ଆଉ ପିଲାମାନଙ୍କୁ ମୋର ଏତିକି ମାନେ କ'ଣ ଗାଳି ଦେବି ନା ଅନୁରୋଧ କରିବି?
ଅନୁରୋଧ, ଅନୁରୋଧ।
ଏତେ ବେହିଆ, ଘରେ ଯୋଉ ଶୋଇକି ଦେଖୁଛ ୟୁଟ୍ୟୁବ, ପୋଷ୍ଟ ଆଇଲା କି ନ ଆଇଲା ଯୋଉ ମେସେଜ କରୁଛ, ତୁମକୁ ଲାଜ ଲାଗିବା କଥା।
କାଲି ଆସିବ, କାଲି ଆସିବ।
ଆମେ ଏଲଟିଆର ପଦବୀ ଯଦି ନ ଆଣନ୍ତି, ଆମେ ଦେଖେଇଦେବୁ, ପଞ୍ଚାୟତ ଇଲେକ୍ସନ ଦେଖେଇଦେବୁ ଆମେ।
ପାଖକୁ ଆମର କୌଣସି ଫାଇଲ ଯାଇନାହିଁ ଆମ।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଏବେ ଜଷ୍ଟ ବାହାରିଲି ଲାଇବ୍ରେରୀରୁ ଷ୍ଟ୍ରାଇକ୍କୁ ଯିବା ପାଇଁ। ଦେଖିବା ଆମେ ଯେଉଁ ପରିଶ୍ରମ କରୁଛୁ ପରମିସନ୍ ଆଣିବା ପାଇଁ, ତା'ର ପରିଶ୍ରମର ଫଳ ମିଳିବ କି ନ ମିଳିବ। ଦେଖିବା କେତେ ପିଲା ଆସୁଛନ୍ତି ଷ୍ଟ୍ରାଇକ୍କୁ। ଏବେ ଜଷ୍ଟ ସାଇକେଲ ଧରି ଲାଇବ୍ରେରୀ ଯିବା ଓ ଦେଖିବା ସେଇଠି କେତେ ପିଲା ଆସୁଛନ୍ତି ଓ ଆଜି କ'ଣଟା ଡିସିସନ୍ ମିଳିବ, କ'ଣଟା ଫାଇନାଲ୍ ଡିସିସନ୍ ମିଳିବ, ଯାଇ ସେଇଠି ପହଞ୍ଚିବା। ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ଆମର ଧୀରେ ଧୀରେ ପିଲା ଗୋଟେ ଗୋଟେ ଆସୁଛନ୍ତି। ଏତିକି ପିଲା ଟୋଟାଲି ଆସୁଛନ୍ତି। ଧୀରେ ଧୀରେ ପିଲା ଆଗକୁ ଆସୁଛନ୍ତି। କିଏ ଟ୍ରେନ୍ରେ ଆଉଛି, କିଏ ତ ବସ୍ରେ ଆଉଛି। ଟିକେ ଲେଟ୍ ହେବ, 10ଟା ବେଳେ ଷ୍ଟ୍ରାଇକ୍ ହେବ। ଦେଖିପାରୁଥିବେ ଚାରିଆଡ଼େ ଖାଲି ପିଲା।
ଭାବୁଛନ୍ତି ନହେଲେ ପରିସ୍ଥାନଟା ଭୋଜି ଭାତ ତ ଆଣୁଛନ୍ତି ପିଲା, ହେଲା ପିଲା ନାହାନ୍ତି, ଆଡ଼େ ଖାଲି ବସୁଛନ୍ତି।
ସେ ଗ୍ରୁପ୍ ସବୁ ଡିଲିଟ୍ କର। ଦାବି ଆମର ଦାବି ମାନିନିଅ, ମାନିନିଅ।
କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା ମରିଯାଇଛି ବୋଲି ଆମେ ଭାବୁଛୁ। ଏ ସରକାରକୁ ଆମେ ନେବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ଅସ୍ମିତାକୁ ନେଇକି ଯେଉଁ ରାଜନୀତି କରୁଥିବା ଦଳ ଆଜି ତାଙ୍କ ଭାଇମାନେ ରାଜରାସ୍ତାରେ କୋଉଠି ଶୋଇଛି ଆପଣଙ୍କ ଓଡ଼ିଆ ଅସ୍ମିତା? ଆପଣ 30 ତାରିଖ ଭିତରେ ରିକ୍ୱେଷ୍ଟ ଫାଇଲ୍ କରନ୍ତୁ, ଏହା ହେଉଛି ଆମର ଦାବି।
ସେପ୍ଟେମ୍ବର 30 ସୁଦ୍ଧା ହାଇସ୍କୁଲ ନିଯୁକ୍ତି ଆମର ଦାବି। ସେପ୍ଟେମ୍ବର 30 ସୁଦ୍ଧା ହାଇସ୍କୁଲ ନିଯୁକ୍ତି ଆମର ଦାବି। भारत माता की, भारत माता की। भारत माता की, भारत ମାତା କି। ଏଲଟିଆର ନୋଟିଫିକେସନ ଆମର ଦାବି, ଆମର ଦାବି, ଆମର ଦାବି। ଏଲଟିଆର ନୋଟିଫିକେସନ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ଏଲଟିଆର ନୋଟିଫିକେସନ ଆମର ଦାବି, ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱିଜିସନ ଫାଇଲ ଆମର ଦାବି। ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱିଜିସନ ଫାଇଲ ଆମର ଦାବି। ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱିଜିସନ ଫାଇଲ ଆମର ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏଲଟିଆର ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ମାଇଲାରେ ଓହିରି।
ଆପଣ ଦେଖିପାରୁଥିବେ, ଆଗ ଷ୍ଟ୍ରାଇକ୍ ଠାରୁ ଏ ଷ୍ଟ୍ରାଇକ୍ ଟିକେ ଅଧିକ ମାତ୍ରାରେ ପିଲା ହେଇଛନ୍ତି। ଆଉ ବି ପ୍ରାୟ ପିଲା କିଛି ବାଟରେ ଆସୁଛନ୍ତି।
ଆମେ ହଉଛୁ ପ୍ରଜା, ଆପଣ ହଉଛୁ ଆମର ରାଜା। ଆମକୁ ଆମର ସବୁ କିଛି ଦାୟିତ୍ୱ, ଆପଣ ଉତ୍ତର ଦାୟିତ୍ୱ ଆପଣମାନଙ୍କର। ଆମେ ସେଇ ୟୁଥ୍ ଚାହିଁଥିଲୁ ସେଇ ଗୋଟେ ଖଣ୍ଡେ ଭୋଟ, ଆଉ ସେଇ ଗୋଟେ ଗୋଟେ ଭୋଟ ବିଜେପି ସରକାର ମୁଣ୍ଡ ବାଧ୍ୟ କଲା। କିନ୍ତୁ ଆମେ ତ ବିଜୟର ପତାକା ଆମେ ଉଡ଼େଇବୁ ପ୍ରତି ମୁହୂର୍ତ୍ତରେ। ଆମେ ସବୁ ମୁହୂର୍ତ୍ତରେ ସେଇ ପ୍ରତି କୋଣ ଅନୁକୋଣରେ ସେଇ ଯୋଉ 10 ଖଣ୍ଡ, 20 ଖଣ୍ଡ, 40 ଖଣ୍ଡ ଭୋଟରେ ଯେଉଁମାନେ ଜିତିଛନ୍ତି ବିଜେପି ସରକାର, ଯାହାକୁ ଆମେ ପ୍ରଥମ କରି ସୁଯୋଗ ଦେଇଛୁ, ଆମେ ଯୋଉ 5 ବର୍ଷ ଆମେ ସୁଯୋଗ ଦେଇଛୁ, ଆମେ ନ୍ୟାୟ ନ ପାଇବୁ, ଆମେ କେବେ ବି ସୁଯୋଗ ଦେବୁ। ଆମେ ହୁଏତ ଆମେ ପାଇବୁ କି ନାହିଁ, ଆମେ LTR ପଦବୀ ଯଦି ନ ଆଣନ୍ତି, ଆମେ ଦେଖେଇଦେବୁ, ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ। ଆମେ 80,000 ଟିଚର ଆଶାୟୀ ଅଛନ୍ତି। ଆମେ 5 ଜଣଙ୍କୁ କହିବୁ, ଆମ ପରିବାରକୁ କହିବୁ, ଆମେ ବିଜେପି ସରକାର ଭୋଟ ଦବୁନୁ, ଜମା ଟୋଟାଲ ଦବୁନୁ। 80,000 ଇଣ୍ଟୁ 5 ହିସାବ କରିଦେବୁ। ଆମେ ପ୍ରତିଦିନ କ୍ୟାମ୍ପେନିଂ କରିବୁ, ବିଜେପି ସରକାରକୁ ଭୋଟ ଦିଅନ୍ତୁ ନାହିଁ। ମିଥ୍ୟାର ପ୍ରତିଶ୍ରୁତିର ସରକାର। ୟୁପି ଠାରୁ ଆରମ୍ଭ କରି ଆପଣ ନିଜେ ଆପଣଙ୍କର ଅବସ୍ଥା ଦେଖନ୍ତୁ, ୟୁପିରେ ହାରିଲେ କାହିଁକି? ଆଜି ଏଠି ଆମ ଓଡ଼ିଶାରେ 21 ଆସନ ଯଦି ପାଇଛନ୍ତି, 21 ଆସନ ଆମେ ଲୋକସଭାରେ ଆପଣଙ୍କୁ ଦେଲୁ। ଆମ ପାଇଁ ଆପଣ କ'ଣ କଲେ? ଆମେ ବିଜେଡି ସରକାରକୁ ପାଦରେ ଆଡ଼େଇକି ଆପଣଙ୍କୁ ଆମେ ରାଜଗାଦିରେ ବସେଇଲୁ। ଆମର କୌଣସି ଦାବି ଆପଣ ମାନୁନାହାନ୍ତି। ଆପଣ ପ୍ରଥମରୁ ଆସି ଆସୁ ଆମ ଷ୍ଟୁଡେଣ୍ଟ ବିରୋଧୀ ହେଇଗଲେ। ଆଉ ଆଗର ଏହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆମର ଦାବି ପୂରଣ ନ ହୁଏ, ଆମର ଦାବି, କାହିଁକିନା 2025 ପରେ ଆଉ ଯେଉଁମାନେ ଭାଇମାନେ ରହିଲେ, ସେମାନେ ତ ଜବ୍ ପାଇପାରିବେନି, କାହିଁକିନା ସେମାନଙ୍କର ବୟସ ବି ପଳେଇବ। ମୋର ଏତିକି ସରକାରଙ୍କ ପାଖରେ LTR ପଦବୀ ଆମର ଯେଉଁଟା ହେଇଥିଲା, ସେଇଟା ଆଉ ଆମର ସେପ୍ଟେମ୍ବର 30 ସୁଦ୍ଧା ଆମର
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ହାଇସ୍କୁଲ ଶିକ୍ଷକ ନିଯୁକ୍ତି। We want justice! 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 We want justice!
ଆପଣମାନେ ଦେଖିପାରୁଥିବେ, ପିଲାମାନେ ବର୍ଷାରେ ବି ଛତାରେ ଛିଡ଼ା ହେଇଛନ୍ତି, ଆଉ କିଛି ପାଲ ମଧ୍ୟରେ ବି ଛିଡ଼ା ହେଇଥିଲେ, ଆପଣମାନେ ଦେଖେଇଥିଲି। ଦେଖିପାରୁଥିବେ ପିଲାଙ୍କର ସଂଘର୍ଷରେ। ଏଠି ମିଡ଼ିଆ ଭାଇମାନେ ପଳେଇ ଆସିଛନ୍ତି ଆମର।
ଭିତରେ ଆସ, ତମେ ଫଟୋ ଉଠେଇ ଦବ।
Justice, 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 justice! ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। Justice, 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 justice!
September 30 ସୁଦ୍ଧା
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ମାନି ନିଅ, ମାନି ନିଅ।
ଆମେ ରାଜ ରାସ୍ତାରେ ବସିବୁ, ରାଷ୍ଟ୍ର ନିର୍ମାଣ କରିବ କିଏ? ଏଇଟା ଗୋଟେ ବାସ୍ତବ ଆପଣ କହୁଛ, ଜଣେ ଶିକ୍ଷା ଆସନରେ ବସିଛ। ଠିକ, ଆମେ ଆପଣଙ୍କୁ ଭୋଟ ଦେଇକି ଆପଣଙ୍କୁ ଆମେ ହଁ, ମୁଁ ଯାଇ ପହଞ୍ଚ।
ଯେତେ ଦିନ କନ୍ଦେଇବ,
ଯେତିକି ଦିନ କାନ୍ଦିବ।
ଦାବି ପୂରଣ ହଉ। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି।
ଥିଲେ ମନ୍ତ୍ରୀଙ୍କ ପିଏସ୍ଓ ପାଖକୁ ଗଲୁ। ପିଏସ୍ଓ ପାଖକୁ ଆମର କୌଣସି ଫାଇଲ୍ ଯାଇନାହିଁ। ଆମ କହିଲେ, ଆପଣଙ୍କ କଥା ଆମେ ବିଲକୁଲ ଜାଣିନାହୁଁ, ଆପଣଙ୍କର କିଛି ଫାଇଲ୍, କୌଣସି ଫାଇଲ୍ ଯେଉଁଟା ଆପଣ ବିଧାନସଭାରେ ଦିଆଯାଇଛି, ତାଙ୍କ ପାଖକୁ ଯାଇନାହିଁ। ତ ଆମେ କହିଲୁ, ଆମେ ଏବେ କରିବୁ କ'ଣ? ଆମେ ଏତେ ଦିନ ଅପେକ୍ଷା କରିଛୁ, କ'ଣ କରିବୁ? ତ ସେ କହିଲେ କି ଆମେ ଆମ ତଳ ଅଫିସର କ'ଣ ତାଙ୍କୁ କିଏ ଆମ ପୂର୍ବ ଦେଖା ଅଶ୍ୱିନୀ, ତାଙ୍କ ପାଖକୁ, ତାଙ୍କ ପାଖରେ ଫାଇଲ୍ ଅଛି, ତାଙ୍କ ପାଖରେ ଫାଇଲ୍ ଅଛି। ଶୁଣ ଶୁଣନ୍ତୁ, ତାଙ୍କ ପାଖରେ ଫାଇଲ୍ ଅଛି ଆଣ୍ଡ ଆମେ କେବଳ ପ୍ରୋସେସଟାକୁ ସ୍ପିଡ୍ ଅପ୍ କରିପାରିବୁ। ଆଉ ମୋ ପାଖକୁ ଏପର୍ଯ୍ୟନ୍ତ କୌଣସି ଫାଇଲ୍ ଯାଇନାହିଁ। ଆଜି ମନ୍ତ୍ରୀ ଆସିଲେ ମୁଁ ଜଣେଇବି ଆଣ୍ଡ ଏଇ ବିଷୟରେ ଆମେ କିଛି ସ୍ପିଡ୍ ଅପ୍ କରିପାରିଲେ ସେଇଟା ଆପଣ ଆସିକି ଆମକୁ କଣ୍ଟାକ୍ଟ କରିବେ ଆଉ ଜାଣିବେ କି କ'ଣ ହେଲା କ'ଣ ନାହିଁ। ସେଇଟା ମାନେ ଆମକୁ ଇଏ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ବାରମ୍ବାର ବାରମ୍ବାର। ଆଜି ଆମେ ଯୋଉ ଦାବି ନେଇକି ଯାଇଥିଲୁ, ଆମ ଦାବିରେ ସେ କହିଲେ କି ମୋ ପାଖକୁ କୌଣସି ଫାଇଲ୍ ଯାଇନାହିଁ, ଯେହେତୁ ଫାଇଲ୍ ଯାଇନାହିଁ ତ ଯାଇନାହିଁ ଯେହେତୁ ଆମେ କେମିତି ତୁମକୁ କହିପାରିବୁ କେବେ ଆସିବ, କ'ଣ ଆସିବ? ଆଉ ଓଏସ୍ଏସ୍ସି କଥା ବି ଆମେ କହିଲୁ, ସେ କହିଲେ କି ଏଇଟା ଆମେ ତ ଜାଣିନୁ, ଓଏସ୍ଏସ୍ସି 30 ତାରିଖ ପରେ କରିବ, କ'ଣ କରିବ? ଆମେ ଭିତରେ ବୁଝିଲୁ, ଆମେ ପରେ ବୁଝିଲୁ 30 ତାରିଖ କିଛି ନୁହଁ। 30 ଗଭର୍ଣ୍ଣମେଣ୍ଟ କହିଲେ ଓଏସ୍ଏସ୍ସି ତା ପର ମାସରେ ବାହାର କରିବ, ତା ପର ମାସରେ ବାହାର କରିବ।
ଆମେ ଯେତେ
ତ 30, ହଁ, ଆମେ ଚାହିଁଲେ ବି କିଛି ଆମେ ଓଏସ୍ଏସ୍ସି ଅର୍ଡର ଦେବୁ, ଓଏସ୍ଏସ୍ସି ଆଉ ଗୋଟେ ମାସ ପରେ କରିବ। ସିଏ କହିଲେ ଓଏସ୍ଏସ୍ସି ଆମ ଉପରେ ନୁହେଁ। ଆମେ କହିବୁ, ଆମେ ତ କହିଲୁ, ଏଥିରେ ଲେଖିଥିଲୁ ଓଏସ୍ଏସ୍ସି 30 ତାରିଖ ସୁଦ୍ଧା ଯୋଉ କରୁଛି। ସେ କହିଲେ 30 ତାରିଖ ସୁଦ୍ଧା ତମକୁ କିଏ କହିଲା? ଆମେ କହିଲୁ ଗୋଟେ ଲେଟର ଆସିଥିଲା। ତା ଲେଟର କ'ଣ ଆମ ଉପରେ? ମୁଁ ମନ୍ତ୍ରୀ ଚାମ୍ବରରେ ବସିଛି, ମୁଁ କହୁଛି ଯେବେ କହିବ ସେବେ ଆସିବ। କିନ୍ତୁ ଆମେ ଯେହେତୁ ପିଲାମାନେ କାଟୁଛନ୍ତି, ଆମେ ପ୍ରୋସେସଟାକୁ ସ୍ପିଡ୍ ଅପ୍
ତମେ କହିଲନି, ତମ ପାଖକୁ ଫାଇଲ କିଛି ଆସିନି, ତମେ ଏତେ ବର୍ଷାରେ କେମିତି କରିବ?
ଏଇଟା ଶୁଣ, ମନ୍ତ୍ରୀ
ଫାଇଲ କିଛି ଆସିନି, ମନ୍ତ୍ରୀଙ୍କ ପାଖକୁ କୌଣସି ଫାଇଲ ଯାଇନି। କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଖବର ଯାଇଛି ଯେ ଏତେ ଆଶାୟୀ ଅଛନ୍ତି, ଏତେ ପିଲା ଆସୁଛନ୍ତି ଇଏ କରିବା।
ନା, ଆମେ ଏବେ କଣ କରିବା? ଏଠି ବସିବା ନା ପୁଣି ପଳେଇବା ଆରଥର ଭଳିଆ? ଆମେ ଏଥର ବସିବା କି ନା ପଳେଇବା?
ଶୁଣନ୍ତୁ, ଆମେ
ମୁଁ ବି କହିଲି, ମୁଁ କହିଲି ସେକ୍ରେଟାରୀ ସହିତ କଥା ହେଇଥିଲି, ସେକ୍ରେଟାରୀ କହିଲେ ମାସେ ଭିତରେ ଆସିବ, କିନ୍ତୁ ତଥାପି ଆସିଲେ ନା। ଆମ ପାଖକୁ ପର୍ଯ୍ୟନ୍ତ ଫାଇଲ ଆସିନି। ପିଏସ୍ଓ ଗଲା, ଆମେ କେମିତି
6025 ଏଲଟିଆର ହେଇଥିଲା।
ସେଇଟା ଫାଇନାଲ।
ଆମେ ପୁଣି ଆରଥର ଭଳିଆ ଯଦି ପଳେଇବା, ପୁଣି ଏମିତି ହବ, ଆଉ କେହି ଆସିପାରିବେନି। ସେକେଣ୍ଡ ଥର, ଥାର୍ଡ ଥର କେହି ଆସିପାରିବେନି।
ନା, ଯୋଉ କଥାଟା ସିଏ ଆମକୁ କହିଛନ୍ତି, ଶୁଣନ୍ତୁ, ଯୋଉ କଥାଟା ବିଧାନସଭାରେ କହୁଛନ୍ତି ବାଡ଼ି କାଢିବେ, ସେ ସବୁ ହଉଛି ମିଥ୍ୟା ସେ ସବୁ ମିଥ୍ୟା ପ୍ରତିଶ୍ରୁତି। ଗୋଟିଏ କେବଳ ୟାଙ୍କ ପାଖକୁ କୌଣସି ଫାଇଲ ଯାଇନାହିଁ। ଇଏ ଖାଲି ଗୋଟେ ଅନୁମାନ କରି କହୁଛନ୍ତି ବାହାର କରିବେ, କଣ କରିବେ।
ତାଙ୍କର ବି ଏପର୍ଯ୍ୟନ୍ତ ଛିଡ଼ିନି, ଯୋଉ 2629 ପୋଷ୍ଟ ଯୋଉ ଏସ୍ଏସ୍ଟି ବାହାରୁଛି, ସେ ପର୍ଯ୍ୟନ୍ତ ବି ଛିଡ଼ିନି।
ଏଟା ଘୁଞ୍ଚେଇ ଘୁଞ୍ଚେଇ ଯାଉଛି।
ଆପ୍ଲାଏ କେବେ ହବ ବୋଲି।
ସେ ଆଉ 5 ବର୍ଷ ପରେ।
ସେମାନେ ଦଉନାହାନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ। ଆମର ଏବେ ପ୍ରୋସେସ ହେଲା, ଆଉ ଆମେ ଏଠି ବସିକି ରହିଲେ ସିଏ ଆମ କଥା ଏକ୍ସଟ୍ରା କିଛି ଶୁଣିଦେବେନି। ଆପଣମାନେ ନିଜେ ଭାବନ୍ତୁ, ଆମେ ଏଠି ବସିକି ରହିବା, ସେ ଏକ୍ସଟ୍ରା କ'ଣ କରିବେ? ଆଜି ଆମ ଫାଇଲ୍ ସାଙ୍କସନ୍ କରିଦେବେ? ସେଇଟା କେବେ ନୁହଁ। ତାଙ୍କ ତଳ ଅଫିସରକୁ ଦେଇଛନ୍ତି, ତାଙ୍କ ତଳ ଅଫିସରକୁ ସ୍ପିଡ୍ ଅପ୍ ସେ କଲେ, ଯେହେତୁ ପିଲାମାନେ ବସିକି ଅଛନ୍ତି, ଆମେ ସ୍ପିଡ୍ ଅପ୍ କରିବା। ଆଉ 5 ଦିନ ପରେ ମୁଁ ଯିବି, ମୁଁ କଥା ହେଇକି ଆସିଛି। ଆମେ ଶୁଣ, ଚାରି ଜଣ, ଚାରି ପାଞ୍ଚ ଜଣ ଯିବୁ, ଆମେ କଥା ହେଇକି ଆସିବୁ। ଯଦି ତାପରେ ବି ଫାଇଲ୍ କିଛି ନ ଆସିଲା, 10-15 ଦିନ ପରେ ଆମକୁ ଆଉ ଥରେ ଆସିବାକୁ ପଡ଼ିବ। ଆଉ ଏଇଟା ସମୟ ଜାଣିଥାନ୍ତୁ, ଆଉ ଥରେ ଆସିବ। ଯଦି ନ ଆସିବ ତାହେଲେ ହେଇପାରିବ, ବୁଝିପାରିଲେ ନା? ଆଉ କ'ଣ ଡାଉଟ୍?
ନା, ବସିବା ଏଠି, ଯିବା ରାଲି
ଆଉ ଥରେ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଆମେ ଭିତରେ ବୁଝିକି ଆସିଲୁ, ଆମେ ଆଜି ଉଠିକି ପଳେଇବା। ଆଉ ଯଦି ଆ ପରେ କମି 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 ଯିବ, ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ ଭଲ। ଆମେ କ'ଣ କରିବା? ଆଉ 10 ଦିନ ପରେ ଆହୁରି ବହୁଳ ମାତ୍ରାରେ ଆସିବା, ଯେମିତି ଗଭର୍ଣ୍ଣମେଣ୍ଟ ଏଇଠି ବସିଲେ, ଶୁଣନ୍ତୁ, ଏଇଠି ବସିଲେ।
ଭାଇ, ଯାହାର ଦୂର ବାଟ ସେ କଣ କରିବ? ତମର ଏଇଠି ଘର ପାଖରେ ବୋଲି ତମେ ଦୌଡ଼ି ପଳେଇ ଆସିବ, ଯାହାର ଦୂର ବାଟ।
22, 2023, 2022ରୁ ବାହାରିଲାଣି ସେ ଫାଇଲ। ତାଙ୍କ ପାଖରେ ଫାଇଲ ନାହିଁ, କଣ ସରକାର ଚେଞ୍ଜ ହେଲେ କଣ ଫାଇଲ ନେଇ ପଳେଇଲା? ଆଉ ତମେ କାହିଁ ଯାଇଥିଲ ସେଠି, କହିଲନି?
ଆରେ, ତମେ ଏଇଠି ରହିଥାନ୍ତ, ସେ ମନ୍ତ୍ରୀ ଆସିଥାନ୍ତା। ମାନେ ଏଇଠି ବସ, ଏଇଠି ପୁଣି ଆଉ କେହି ଆସିପାରିବେନି। ମୟୂରଭଞ୍ଜ ମୟୂରଭଞ୍ଜରୁ ପିଲା ଆଇଛନ୍ତି, ସେ ଆଉ ଥରେ ଆସିବେ ନା?
ଶୁଣନ୍ତୁ, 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 ଆଉ ଗୋଟେ କଥା, ଶୁଣନ୍ତୁ, ଶୁଣନ୍ତୁ।
ମାନେ ତମେ ଗଭର୍ଣ୍ଣମେଣ୍ଟକୁ କିଛି କରିପାରିବ ନାହିଁ। ତମେ ସେଇଆ ଷ୍ଟ୍ରାଇକ୍ କଲେ କିଛି ବିଫଳ ନାହିଁ। ଗଭର୍ଣ୍ଣମେଣ୍ଟ ଯପର୍ଯ୍ୟନ୍ତ ନ ଚାହିଁଛି, ସେ ପର୍ଯ୍ୟନ୍ତ କେବେ ବି କାଢ଼ି ପାରିବ ନାହିଁ। ଆମ ପାଖରେ ଏପର୍ଯ୍ୟନ୍ତ ଫାଇଲ ଆସିନି କି ଆମେ କରିପାରିବୁ, କିଛି ବି କହିପାରିବୁ। ତମେ ବି କଣ କରୁଛ ଘର? ଆମେ ଚାହୁଁଛୁ କରିବା ପାଇଁ।
ଭାଇ, ଶୁଣ ଶୁଣ ଶୁଣ, ଆରେ ଭାଇ।
ଭାଇ, ଏସ୍ଏମ୍ ଆଗରେ ତାହେଲେ ଗୋଟେ ହରତାଳ କରିଦେବା।
ଭାଇ, ସବୁ ବସିଲେ,
ଜେଟି ପିଲା ଯେମିତିଆ 10 ବର୍ଷ ଦୌଡ଼ି 16ରୁ 23।
ମନମୋହନ ସାର୍ଙ୍କୁ ଦେଖା କରିବା ପାଇଁ ଡେଟ୍ ନେଇକି ଆସୁଛୁ। କାଲି ଆଣି 3ଟା ବେଳେ କହୁଛନ୍ତି ଆସିବା ପାଇଁ। ଯେହେତୁ ନଡ୍ଡାଜୀଙ୍କ ପ୍ରୋଗ୍ରାମ୍ ଅଛି, କାଲି ଦେଖା କରିବୁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ଭରସା। କାଲି ଲାଷ୍ଟ ଫାଇଟିଂ, ଆସିଲେ ଆସିବ, ନ ଆସିଲେ ନାହିଁ। ଆଉ ପିଲାମାନଙ୍କୁ ମୋର ଏତିକି ମାନେ କ'ଣ ଗାଳି ଦେବି ନା ଅନୁରୋଧ କରିବି?
ଅନୁରୋଧ, ଅନୁରୋଧ।
ଏତେ ବେହିଆ, ଘରେ ଯୋଉ ଶୋଇକି ଦେଖୁଛ ୟୁଟ୍ୟୁବ, ପୋଷ୍ଟ ଆଇଲା କି ନ ଆଇଲା ଯୋଉ ମେସେଜ କରୁଛ, ତୁମକୁ ଲାଜ ଲାଗିବା କଥା।
କାଲି ଆସିବ, କାଲି ଆସିବ।
ଛାଡ଼ିବ ଭିଡ଼ିଓଟା।